ବିବାଦରେ କୋଟିଆ। କୋଟିଆରେ ଆନ୍ଧ୍ର ପକ୍ଷରୁ ଜିଓ ଟାୱାର ବସାଇବା ପାଇଁ ସର୍ଭେ ଆରମ୍ଭ ହୋଇଛି। ପାହାଡ଼ିଆ ଅଞ୍ଚଳରେ ଟାୱାର ବସାଇବା ପାଇଁ ଆନ୍ଧ୍ରର ଏକ ଘରୋଇ ସଂସ୍ଥାର ଚାରିଜଣିଆ ଟିମ୍ ସର୍ଭେ କରି ଫେରିଛନ୍ତି। ଖୁବ୍ ଶୀଘ୍ର ଏନେଇ ଆରମ୍ଭ ହେବ କାମ। କୋଟିଆ ଗ୍ରାମପୁଞ୍ଜରେ ଟେଲି ସେବା ଯୋଗାଇବା ପାଇଁ ଆନ୍ଧ୍ର ପ୍ରୟାସ ଆରମ୍ଭ କରିଛି। କୋଟିଆ ଗ୍ରାମପୁଞ୍ଜର ଫାଟୁସିନେରୀ, ଫଗୁଣସିନେରୀ, ହରମାଣ୍ଡିଗି, ସଲପଗୁଡ଼ା, କଣାଦୋରା, ଡୋଲେଇଆମ୍ବ ଓ ମାଡ଼କାରରେ ଜିଓ ଟ୍ୟାଗିଂ କରି ସର୍ଭେ କରିଛନ୍ତି ଜିଓ ସଂସ୍ଥାର ଅଧିକାରୀ। ଫାଟୋସିନେରୀ ପଟୁଘୋରେଇ କମ୍ପାନୀର ଚାରିଜଣିଆ ପ୍ରତିନିଧି ଗାଁକୁ ଗାଁ ବୁଲି ଦୂରତା ମାପିବା ସହ କେଉଁଠି ଟାୱାର ବସାଇଲେ ଠିକ୍ ହେବ ତାକୁ ନେଇ ଆକଳନ କରିଛନ୍ତି। କିଛି ଦିନର ନୀରବତା ପରେ ପୁଣି ଆନ୍ଧ୍ର କୋଟିଆରେ ନିଜର ଦବଦବା ଦେଖାଇବା ଆରମ୍ଭ କରିଛି। ସେପଟେ ବିଧାନସଭା ଶୂନ୍ୟକାଳରେ କୋଟିଆ ଗ୍ରାମପୁଞ୍ଜ କଥା ଉଠାଇ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ସୀମାରେ ଭାଷା, ସାହିତ୍ୟ, ସଂସ୍କୃତି ସୁରକ୍ଷିତ ନୁହେଁ। ଆନ୍ଧ୍ର ସରକାର ସୀମାନ୍ତବର୍ତ୍ତୀ ଲୋକଙ୍କୁ ବିଭିନ୍ନ ଯୋଜନା ଦେଇ ପ୍ରଲୋଭିତ କରୁଛନ୍ତି, ଯେଉଁଥିରେ 100ରୁ ଉର୍ଦ୍ଧ୍ୱ ଗାଁ ଏହାଦ୍ୱାରା ପ୍ରଭାବିତ ହୋଇଛି। ସରକାର ତଥାକଥିତ ଉତ୍ତର ଦେଉଛନ୍ତି। ବିଭାଗୀୟ ମନ୍ତ୍ରୀ କାହିଁକି କୋଟିଆ ଅଞ୍ଚଳ ପରିଦର୍ଶନ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଷ୍ଣୁ ସେଠୀ। ସେହିପରି ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ କୋଟିଆକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଦୁର୍ଭାଗ୍ୟ ଆମର ଓଡ଼ିଶାର ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା ପରେ ମଧ୍ୟ ତାକୁ କ'ଣ ଆଲୋଚନା ହେଇଛି ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କିଛି କୁହାଯାଉ ନାହିଁ। ଏବଂ ଦୁଇ ଜଣ ଚିଫ୍ ସେକ୍ରେଟାରୀ ଯାଇଥିଲେ, ସେ ଅଞ୍ଚଳ ବୁଲିକିରି ଆସିଲେ, ସେ ଅନୁଧ୍ୟାନ କରିଛନ୍ତି ସେ ଅଞ୍ଚଳର ସମସ୍ୟା। ଓଡ଼ିଶା ପୋଲିସ ଲଗେଇକିରି ସେମାନଙ୍କୁ ବିଦାୟ କରନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଫଆଇଆର କରନ୍ତୁ।
ମନ୍ୟମ ବୋଲି ଗୋଟେ ଜିଲ୍ଲା ନୂଆ ତିଆରି ହେଇଛି ଆନ୍ଧ୍ରପ୍ରଦେଶରେ। ତାଙ୍କ ମ୍ୟାପ୍ରେ ଓଡ଼ିଶାର ଇଏ 100ରୁ ଉର୍ଦ୍ଧ୍ୱ ଗାଁ ଆଜି ସ୍ଥାନ ପାଇଛି। ଏ ସମ୍ପର୍କରେ ଗତକାଲି ମୁଁ କହୁନାହିଁ, ଖଣ୍ଡପଡ଼ାର ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏ ବିଷୟରେ ଯେଉଁ ପ୍ରଶ୍ନ ଉତ୍ଥାପନ କରି ରାଜସ୍ୱ ମନ୍ତ୍ରୀ ପଚାରିଥିଲେ ଏକ ଅଣତାରକାରେ, ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଆମ ପାଖରେ କିଛି ଖବର ନାହିଁ। ସେଥିରେ ଓଡ଼ିଶା ସରକାର ଯେଉଁଭଳି ଔଦାସୀନତା ପ୍ରକାଶ କରୁଛନ୍ତି, ବାସ୍ତବିକ ଦୁଃଖଦାୟକ।
ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ିଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଆନ୍ଧ୍ରର ଦାଦାଗିରି କୋଟିଆରେ ଅନେକ ସମୟରେ ଦେଖିବାକୁ ମିଳିଛି। ଏବେ ନେଟୱାର୍କ ସେଠି ଅସୁବିଧା ଅଛି, ତେଣୁ ଆନ୍ଧ୍ରର ଅଧିକାରୀମାନେ ସେଠି ଜିଓ ନେଟୱାର୍କ ବସେଇବେ, ଜିଓ ଟାୱାର ବସେଇବେ। ଜିଲ୍ଲା ପ୍ରଶାସନ କ'ଣ କରୁଛି ଏସବୁ ଦେଖିକି?
ମୌସୁମୀ, ଦେଖନ୍ତୁ, କୋଟିଆ ପ୍ରସଙ୍ଗକୁ ନେଇ କର୍ଣ୍ଣର ନ୍ୟୁଜ୍ରେ ଆମେ ଅନେକ ବାର ପ୍ରସାରିତ କରିଛେ, ତାର ପ୍ରତ୍ୟେକ ସମସ୍ୟାକୁ ଆମେ ମଧ୍ୟ ଦେଖିଛେ। ଆଉ ଏ କୋଟିଆ ସମସ୍ୟା କେବଳ କୋରାପୁଟ ଜିଲ୍ଲା ବା କୋଟିଆରେ ନୁହଁ, ଏହାକୁ ନେଇକି ରାଜ୍ୟବାସୀ ଭଲ ରୂପରେ ଜାଣିଛନ୍ତି। ପଲ୍ଲୀରୁ ଦିଲ୍ଲୀ କଥା କୁହନ୍ତୁ ବା ବିଧାନସଭାରେ ମଧ୍ୟ ଏହାକୁ ସବୁବେଳେ ଚର୍ଚ୍ଚା, ଆଜି ମଧ୍ୟ ଏହାକୁ ନେଇକି ଚର୍ଚ୍ଚା। ଆଉ ଏହାକୁ ସମସ୍ୟା ସମସ୍ତ ଅବଗତ, ତଥାପି ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ୁନି। ଜିଲ୍ଲା ପ୍ରଶାସନ ସୁପ୍ରିମକୋର୍ଟରେ ମାମଲା ରହି ନିଜ କାମ ଜାରି ରଖିଛି, କିନ୍ତୁ ଆନ୍ଧ୍ର ତାର ଫାଇଦା ଉଠାଇବାରେ ଲାଗୁଛି। କାରଣ କୋଟିଆ ଏଭଳି ଏକ ସମସ୍ୟାରେ ଘେରି ରହିଛି। ବର୍ତ୍ତମାନ ରାଜ୍ୟ ସରକାର ବିକାଶର କଥା କହିକି ଯାହା ସବୁ ଯୋଜନା ଢାଳିଛନ୍ତି, କିନ୍ତୁ ଆନ୍ଧ୍ର ମୌଳିକ ସୁବିଧା ପହଞ୍ଚାଇବାରେ ଲାଗିଛି, ଯୋଉଟା କୋଟିଆବାସୀ ଚାହୁଁଛନ୍ତି। କେବଳ ସ୍କୁଲ, ବିଲ୍ଡିଂ, ରାସ୍ତାଘାଟ କରିଦେଲେ ସେ ଜାଗାରେ ହୁଏ ନାହିଁ, ସେମାନଙ୍କ ମୌଳିକ ସୁବିଧା ଖୋଜିବାରେ ଲାଗିଛି ଆନ୍ଧ୍ର, ତାର ଫାଇଦା ଉଠାଉଛି।
ରମେଶ, ସେଠି ଜିଓ ନେଟୱାର୍କ ନାହିଁ, ଯଦି ଜିଓ ଟାୱାର ବସେ କୋଟିଆବାସୀ ମୋବାଇଲ ସେବା ପାଇପାରିବେ। ତ କୋଟିଆବାସୀ ଏନେଇ କ'ଣ କହୁଛନ୍ତି? ସେମାନେ ଖୁସି ଅଛନ୍ତି ନା ଆଉ କ'ଣ ମତ ରଖୁଛନ୍ତି?
ନିଶ୍ଚିତ ରୂପରେ କୋଟିଆ ଯେଉଁ ପାହାଡ଼ ଉପରେ ଗ୍ରାମପୁଞ୍ଜ ରହିଛି 21 ଖଣ୍ଡ, ସେ ଜାଗାରେ ସେମାନଙ୍କ ପାଇଁ ମୋବାଇଲ ରହିଛି, କିନ୍ତୁ ସେମାନଙ୍କ ପାଖରେ ଟାୱାର ସୁବିଧା ନାହିଁ। ରାଜ୍ୟ ସରକାର ତରଫରୁ, କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ବିଏସ୍ଏନ୍ଏଲ୍ କରାଯାଇଥିଲା, କିନ୍ତୁ ସେଥିରେ ସେମାନେ ବିଏସ୍ଏନ୍ଏଲ୍ ଫାଇଦା ଉଠାଇ ପାରୁନାହାନ୍ତି। ଦିନରେ 5 ଦିନ ତାର ଫାଇଦା ଆନ୍ଧ୍ର ଉଠେଇକି ସେ ଜାଗାରେ ସର୍ଭେ କରିକି ଗାଁକୁ ଗାଁ ବୁଲି କେଉଁ ଜାଗାରେ ଟାୱାର ବସେଇଲେ ସମସ୍ତେ କଥା ହେଇପାରିବେ, ଆଉ ଆନ୍ଧ୍ର ମାନେ ରିଚେବୁଲରେ ରହିପାରିବେ, କୋଟିଆବାସୀ ସବୁଦିନ ଟଚ୍ରେ ଆସିପାରିବ। ଆନ୍ଧ୍ର ତାର ଫାଇଦା ଉଠାଉଛି ଏବଂ ଜିଓ ଟାୱାର ବସିବା ପାଇଁ ସେ ଜାଗା ଲାଗି ପଡ଼ିଛି, ସର୍ଭେ କରିଛନ୍ତି, କୋଟିଆବାସୀ ତାକୁ ସହଯୋଗ କରୁଛନ୍ତି। ବର୍ତ୍ତମାନ ସମୟରେ ଏ ଦିନକୁ ଦିନ ଗୋଟିଏ ଉପରେ ଗୋଟିଏ ଯୋଜନା ଆନ୍ଧ୍ର ଏବେ କୋଟିଆରେ କରିସାରିଲାଣି, ଆଉ ଏବେ ଆରମ୍ଭ କରିଛି। ଜିଓ ଟାୱାର ପାଇଁ କିଛି ନୂଆ କଥା ନୁହେଁ, ଘରୋଇ କମ୍ପାନୀକୁ ହସ୍ତାନ୍ତର କରିଛନ୍ତି। ଆଉ ଯେଉଁ ଟାୱାର ବସେଇବେ ସେମାନେ ଫାଟୁସିନେରୀ ଦେଇକି ସେମାନେ ଆସିଥିଲେ, ଫାଟୁସିନେରୀ, ଫଗୁଣସିନେରୀ, ଡୋଳିଆମ୍ବ, ଯେଉଁ ଗାଁ ଗୁଡ଼ାକ ପାହାଡ଼ ଉପରେ ବହୁତ ଉପରେ ରହିଛି, ସେଇ ଜାଗାରେ ସେମାନେ ଟାୱାର ବସେଇବେ, ଆଉ କୋଟିଆବାସୀ ସେଥିପାଇଁ ଉପକୃତ ହୋଇପାରିବେ, ଖୁସି ମଧ୍ୟ ଅନୁଭବ କରୁଛନ୍ତି। କାରଣ ବିଗତ ଦିନ ଆପଣ ଜାଣିଥିବେ ସେମାନେ ଭାଷାକୁ ପରିବର୍ତ୍ତନ କରିବା ପାଇଁ ଲାଗିଛନ୍ତି, ସେମାନଙ୍କ ଭାଷାରେ ପାଠ ପଢ଼ିବା ପାଇଁ ଲାଗିଛନ୍ତି, କିନ୍ତୁ ଆମେ ଓଡ଼ିଆ ଭାଷାକୁ ଧରି ବସିଛେ ସେ ଜାଗାରେ। କିନ୍ତୁ ଏଭଳି କରି କୋଟିଆବାସୀକୁ ଆପଣାର କରୁଛି। ଏହା ଉପରେ ଜିଲ୍ଲା ପ୍ରଶାସନ ମଧ୍ୟ ଅବଗତ ବର୍ତ୍ତମାନ ସୁଦ୍ଧା ହେଇପାରି ନାହିଁ।
ନିଶ୍ଚିତ ଭାବେ ଆନ୍ଧ୍ର କୋଟିଆରେ ପଶୁଛି, କୋଟିଆରେ ଦାଦାଗିରି ଚଲେଇଛି, କୋଟିଆବାସୀଙ୍କୁ ସମସ୍ତ ସୁବିଧା ସୁଯୋଗ ଦଉଛି, ଆଉ ରାଜ୍ୟ ସରକାର ନୀରବ ଦ୍ରଷ୍ଟା ପାଲଟିଛନ୍ତି। ଧନ୍ୟବାଦ ରମେଶ ଆପଣଙ୍କ ସୂଚନା ପାଇଁ।